ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ରୋଷେଇ କରିବା ମାଛ ତରକାରୀ। ଏବେ ଚାଲନ୍ତୁ ଯିବା ଚୁଲି ଶାଳକୁ। କଡ଼େଇ ବସେଇ ନେଇଛି, କଡ଼େଇ ଗରମ ହେଇଯାଇଛି। ସେଥିରେ 4 ଚାମଚ ତେଲ ନେଇଯାଇଛି। ଏବେ ତେଲ ଗରମ ହେଇଯାଇଛି, ମାଛକୁ ଫ୍ରାଏ କରିନେବା। ସବୁ ମାଛକୁ ଏମିତି ଫ୍ରାଏ କରିନେବା। ଏବେ ସବୁ ମାଛ ଫ୍ରାଏ ହେଇଗଲାଣି। ଯେଉଁ କଡ଼େଇରେ ଫ୍ରାଏ କରିଥିଲି, ସେଇ ତେଲରେ ହିଁ ଭାଜି ନେବା। ଆଗରୁ ଗ୍ରାଇଣ୍ଡର କରିକି ମସଲା ରଖିନେଇଛି। ସେଥିରେ ଅଛି ପିଆଜ, ରସୁଣ, ଅଦା ଆଉ ଜିରା। ଏବେ ତେଲ ଗରମ ହେଇଗଲାଣି। ଗ୍ରାଇଣ୍ଡ କରିଥିବା ପେଷ୍ଟକୁ ପକାଇଦେବା। ତାକୁ ଭଲ ଭାବେ ଭାଜି ନେବା। ଏବେ ମସଲାକୁ ଧୀରେ ଧୀରେ ଘାଣ୍ଟି ନେବା। ଯେ ପର୍ଯ୍ୟନ୍ତ ମସଲାର କଞ୍ଚା ଗନ୍ଧ ନଯାଇଛି, ସେ ପର୍ଯ୍ୟନ୍ତ ଭାଜି ନେବା। ଏବେ ମସଲା ଭଲ ଭାବରେ ଭାଜି ନେଇଛି। ଏବେ ସେଥିରେ ଦେବା 1 ଚାମଚ ହଳଦୀ ଗୁଣ୍ଡ ଆଉ 1 ଚାମଚ ଲଙ୍କା ଗୁଣ୍ଡ। ଏବେ ମସଲାକୁ ଭଲ ଭାବେ ମିକ୍ସ କରିଦେବା। ମସଲାକୁ ଭଲ ଭାବେ ଘାଣ୍ଟି ନେବା। ଏବେ ସେଥିରେ ନେଇଛି ଫିସ୍ ମସଲା। ଏବେ ମସଲାକୁ ମିକ୍ସ କରିଦେବା। ତାପରେ ନେଇଛି ଅଳ୍ପ ପାଣି। ମସଲାକୁ ଧୀରେ ଧୀରେ ଘାଣ୍ଟି ନେବା। ମସଲା ଏବେ ରେଡ଼ି ହେଇଗଲାଣି। ଆଗରୁ ବିଲାତି ଦୁଇଟି କାଟି ନେଇଛି। ଏବେ ମସଲାରେ ବିଲାତି ପକାଇ ନେବା। ବିଲାତି ଆଉ ମସଲାକୁ ଭଲ ଭାବେ ମିକ୍ସ କରିନେବା। ବିଲାତି ସିଝିବା ପାଇଁ ଅଳ୍ପ ପାଣି ନେଇଛି। ବିଲାତି ସିଝିବାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭାଜି ନେବା। ବିଲାତି ସିଝିଗଲାଣି। ମସଲା ରେଡ଼ି ହେଇଗଲାଣି। ସେଥିରେ କିଛି ପାଣି ଦେଇ ମସଲାକୁ କିଛି ସମୟ ଫୁଟିବା ପାଇଁ ଛାଡ଼ିଦେବା। ପାଣି ଫୁଟି ଆସିଲାଣି। ଆଗରୁ ଫ୍ରାଏ କରିକି ରଖିଥିବା ମାଛକୁ ଦେବା। ଏବେ ଘାଣ୍ଟି ନେବା। ମାଛକୁ ଫୁଟିବା ପାଇଁ 10-15 ମିନିଟ୍ ଛାଡ଼ିଦେବା। ଏବେ ଦେଖିପାରୁଥିବେ, ମାଛ ତରକାରୀ ରେଡ଼ି ହେଇଗଲାଣି। ଆପଣଙ୍କୁ ଏଇ ରେସିପିଟି କେମିତି ଲାଗିଲା, ଆପଣ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଯଦି ଏଇ ରେସିପିଟି ଭଲ ଲାଗିଥାଏ କିମ୍ବା କିଛି ବି ଶିଖିବାକୁ ମିଳିଥାଏ, ତ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ ତ ନିଶ୍ଚିନ୍ତ କରିବେ। ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଧନ୍ୟବାଦ। ପୁଣି ଦେଖାହେବ ଆଉ ଗୋଟେ ନୂଆ ରେସିପିରେ। ଜୟ ଜଗନ୍ନାଥ।